ପହଲଗାମ୍ ହମଲାର ଆତଙ୍କୀ ଆକ୍କା ହାଫିଜ୍ ସଇଦ୍। ହାଫିଜର ଇଶାରାରେ ହୋଇଥିଲା ପହଲଗାମ୍ ହମଲା। ହାଫିଜର ସହଯୋଗୀ ସୈଫୁଲା କସୁରୀ କରିଥିଲା ଅପରେସନ। ହାଫିଜ୍ ବନାଇଥିଲା ବ୍ଲୁପ୍ରିଣ୍ଟ। ଆତଙ୍କବାଦୀଙ୍କ ଭାରତରେ ପ୍ରବେଶର ନକ୍ସା ବି ବନାଇଥିଲା। ପହଲଗାମ୍ ହମଲାର ଆତଙ୍କୀ ଆକ୍କା ହେଉଛି ହାଫିଜ୍ ସଇଦ୍। ମୁମ୍ବାଇ 26/11 ଆଟାକ୍ର ମାଷ୍ଟରମାଇଣ୍ଡ ହାଫିଜ୍ ହିଁ ବନାଇଥିଲା ପହଲଗାମର ପୁରା ପ୍ଲାନ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହାଫିଜ୍ ନିଜର ଅତି ଘନିଷ୍ଠ ଆତଙ୍କବାଦୀ ସୈଫୁଲା କସୁରୀ ସହ ଏକାଠି ଏହି ଯୋଜନା ପ୍ରସ୍ତୁତ କରିଥିଲା। ହାଫିଜ୍ ନିଜେ ବନାଇଥିଲା ବ୍ଲୁପ୍ରିଣ୍ଟ, କେମିତି ଭାରତରେ ପାକିସ୍ତାନରୁ ଆତଙ୍କୀ ପଶିବେ, ବୈସରନକୁ ଯିବେ ଏବଂ ଯାହା ଯାହା କାଣ୍ଡ ଭିଆଇଛନ୍ତି ସେସବୁକୁ କୁଆଡ଼େ ହାଫିଜ୍ ନିଜେ ହିଁ ପ୍ରସ୍ତୁତ କରିଥିଲା। ଏବେ ରୋଗାଗ୍ରସ୍ତ ଥିବା ହାଫିଜ୍ କିନ୍ତୁ ନିଜ ଆତଙ୍କୀ ମାନସିକତାକୁ ଛାଡ଼ିପାରିନି। 26/11 ମୁମ୍ବାଇ ଆଟାକ୍ର ମାଷ୍ଟରମାଇଣ୍ଡ ହାଫିଜ୍ ଭାରତ, ଆମେରିକା, ୟୁରୋପ, ରୁଷିଆର ମୋଷ୍ଟ ୱାଣ୍ଟେଡ୍। ଲସ୍କର ଏ ତଏବା ଭଳି ଆତଙ୍କୀ ସଂଗଠନ ପ୍ରତିଷ୍ଠା ଓ ପ୍ରୋତ୍ସାହନ ଦେଇଛି ହାଫିଜ୍। କାଶ୍ମୀର ଉପତ୍ୟକାରେ ରକ୍ତର ହୋଲି ଖେଳୁଛି। ତା ସହ କାଶ୍ମୀରରେ ଅଶାନ୍ତିର ମୁଖ୍ୟ କାର୍ପଟଦାର ବି ସେ। ବର୍ଷ ବର୍ଷ ଧରି ହଜାର ହଜାର ଯୁବକଙ୍କୁ ଆତଙ୍କବାଦୀ ବନାଇଛି। ହାଫିଜ୍ ଉପରେ ଆମେରିକା $10 ମିଲିୟନ ପୁରସ୍କାର ଘୋଷଣା କରିଛି। ତଥାପି ପାକିସ୍ତାନ ସରକାର ବର୍ଷ ବର୍ଷ ଧରି ହାଫିଜକୁ ସୁରକ୍ଷା ଦେଇ ରଖିଛି। ପହଲଗାମ୍ ହମଲା ପରେ ବଡ଼ ଆକ୍ସନ। LET top କମାଣ୍ଡରକୁ ନିହତ କଲା ସେନା। ଅଲତାଫ ଲାଲି ଏନକାଉଣ୍ଟରରେ ମୃତ। ବନ୍ଦିପୁରାରେ ଚାଲିଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଅଲତାଫ ଲାଲିର ସମ୍ପୃକ୍ତି ସନ୍ଦେହ। ସେପଟେ ପହଲଗାମ୍ ହମଲା ପରେ ଆତଙ୍କୀକୁ ଖୋଜୁଛି ଫୋର୍ସ। Bureau report, Odisha Reporter.